ପୁରୀର ନୂତନ ଏସ୍ପି ଭାବେ ପ୍ରତୀକ ସିଂ ଆଜି ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ବିଦାୟୀ ଏସ୍ପି ତଥା ଉତ୍ତରାଞ୍ଚଳ ଡିଆଇଜି ହୋଇଥିବା ପିନାକ ମିଶ୍ରଙ୍କଠାରୁ ସେ ଏହି ଦାୟିତ୍ୱ ଗ୍ରହଣ କରିଥିଲେ। ଦାୟିତ୍ୱ ଗ୍ରହଣ ପୂର୍ବରୁ ସେ ଗତକାଲି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଆଶୀର୍ବାଦ ନେଇଥିଲେ। ପୁରୀ ଭଳି ଧାର୍ମିକ ଓ ପର୍ଯ୍ୟଟନ ସହରକୁ ପ୍ରତ୍ୟହ ଦେଶ ଭିତରୁ ଏବଂ ଦେଶ ବାହାରୁ ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ଆସିଥାନ୍ତି। ଶ୍ରଦ୍ଧାଳୁ ଓ ପର୍ଯ୍ୟଟକ କିଭଳି ପୁରୀ ଆସି ସୁଖଦ ଅନୁଭୂତି ନେଇ ଫେରିବେ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ତାହା ତାଙ୍କର ପ୍ରାଥମିକତା ରହିବ। ଏଥିପାଇଁ ସମସ୍ତ ସେବାୟତ ଓ ଶ୍ରୀମନ୍ଦିର ପ୍ରଶାସନର ସହଯୋଗରେ ପର୍ଯ୍ୟଟକଙ୍କ ଦର୍ଶନ, ସୁରକ୍ଷା ମୁଖ୍ୟ ଫୋକସ୍ରେ ରହିବ। ସେହିପରି ଅପରାଧ ଓ ଅପରାଧିକ କାର୍ଯ୍ୟକଳାପକୁ ଆଦୌ ବରଦାସ୍ତ କରାଯିବ ନାହିଁ। ଏଥିସହ ସହରରେ ବୃଦ୍ଧି ପାଇ ଚାଲିଥିବା ଅବାଧ ନିଶା କାରବାର ଉପରେ ଅଙ୍କୁଶ ଲଗାଯିବ। ପୁରୀ ଜିଲ୍ଲା ପୋଲିସ ପ୍ରଶାସନ ପାଖରେ ଅନେକ ଦକ୍ଷ ଓ ଅଭିଜ୍ଞ ଅଧିକାରୀ ଅଛନ୍ତି। ସହରରେ ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା, ଅପରାଧ ଓ ଅପରାଧିକ କାର୍ଯ୍ୟକଳାପକୁ ପ୍ରତିହତ କରିବା ସହ ପୋଲିସ ସେବା ମନୋଭାବ ନେଇ କାର୍ଯ୍ୟ କରିବାକୁ ସବୁ ପୋଲିସ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମହାପ୍ରଭୁଙ୍କ ଆଶୀର୍ବାଦ, ସମସ୍ତଙ୍କ ସହଯୋଗରେ ପୋଲିସ ଲୋକଙ୍କ ବିଶ୍ୱାସ ଭାଜନ ହୋଇ ଦକ୍ଷତାର ସହ କାର୍ଯ୍ୟ କରିବ ବୋଲି ନୂତନ ଏସ୍ପି କହିଛନ୍ତି।
ଆଜି ମୁଁ ବିଧିବଦ୍ଧ ଭାବରେ ପବିତ୍ର ପୁରୀ ଜିଲ୍ଲାର ଭାର ପ୍ରାପ୍ତ କରିଛି ଆଉ ଏସ୍ପି ପୁରୀ ହିସାବରେ ଯାହା ମୋତେ ସରକାର ତରଫରୁ ଦାୟିତ୍ୱ ଦିଆଯାଇଛି, ସେ ସୁଯୋଗ ପାଇକି ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି। ପୁରୀ ଜିଲ୍ଲା ଯେମିତି ଗୋଟେ ଐତିହ୍ୟ ଜିଲ୍ଲା ଅଛି ଆଉ ସେଠି ସବୁ ଜାଗାରୁ ପର୍ଯ୍ୟଟକମାନେ ଆସୁଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବାକୁ, ଦର୍ଶନ ଲାଭ ନେବା ପାଇଁ ଆଉ ଏଠି ଆସିକି ରହୁଛନ୍ତି। ଏଠି ସେମାନଙ୍କୁ କେମିତି ଆମେ ମନ୍ଦିରରେ ସୁବିଧା କରିପାରିବା, ସେମାନଙ୍କର ସୁରକ୍ଷା କେମିତି କରିପାରିବା, ମନ୍ଦିରର ସୁରକ୍ଷା କେମିତି କରିପାରିବା ଆଉ ମନ୍ଦିରରେ ଯାହା ବି ସବୁ ନୀତିକାନ୍ତି ଯାହା ହେଉଛି, ସେଇଟା କେମିତି ଆମେ ସେଇ କାମରେ କେମିତି ଆମର ସେବା ଦେଇପାରିବା, ସେ ଉପରେ ମୁଁ ପ୍ରାଥମିକତା ଦେଇକି କାମ କରିବି। ଆମେ ବର୍ତ୍ତମାନ ଫେସ୍ କରୁଛେ କ୍ରାଇମ୍, କ୍ରିମିନାଲ ଆଉ ଅନ୍ୟ ଯେଉଁ ନିଶା ଦ୍ରବ୍ୟ, ମାଦକ ପଦାର୍ଥ ଯାହା ଅଛି, ଯାହା ଉପରେ ଇଲିଗାଲ ଆକ୍ଟିଭିଟି ଉପରେ କେମିତି କଣ୍ଟ୍ରୋଲ କରାଯିବ, ସେ ଉପରେ ପ୍ଲାନ୍ କରିକି ମୁଁ ଆକ୍ସନ୍ ଆରମ୍ଭ କରିବି। ଲୋକଙ୍କୁ କେମିତି ଆମେ ସେବା ଦେଇପାରିବୁ, ପବ୍ଲିକ ଯେଉଁ ଜେନେରାଲ ଆମର ଯେଉଁ ନାଗରିକ ଅଛନ୍ତି, ସେମାନଙ୍କୁ ଆମେ କେମିତି ପୁଲିସର ସେବା ପ୍ରଦାନ କରିପାରିବୁ, ଯେତେ ଆମର ଗ୍ରାମାଞ୍ଚଳ ଅଛି ସେଇଠି ପୁଲିସର ସେବା କେମିତି ପହଞ୍ଚି ପାରିବ, ସେ ଉପରେ ମଧ୍ୟ ମୁଁ ଗୁରୁତ୍ୱ ଦେଇକି କାମ କରିବି। ଆଉ ସମସ୍ତ ପୁରୀ ଜିଲ୍ଲାବାସୀଙ୍କୁ ମୁଁ ତାଙ୍କର ସହଯୋଗ କାମନା କରୁଛି।